ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଧରା ପଡ଼ଲା ଛତିଶଗଡ଼ର ଧାନ। ବରଗଡ଼ ଜିଲ୍ଲାକେ ଆସୁଛେ ଛତିଶଗଡ଼ ରାଜ୍ୟରୁ ଧାନ। ବର୍ତ୍ତମାନ ଧାନ କିଣା ବିକା ବରଗଡ଼ ଜିଲ୍ଲାନେ ଆରମ୍ଭ ହୋଇଛେ। ଆଉ ଇ ଆରମ୍ଭ ହେବା ମାତ୍ରକେ ଛତିଶଗଡ଼ନୁ ଚୁରା ଧାନ ଆସୁଛେ ବରଗଡ଼ ଜିଲ୍ଲାକେ। ଆଉ ଇ ଚୁରା ଧାନ କାରବାର ଧରା ପଡ଼ିଛେ ଯୋଗାଣ ବିଭାଗର ହାତେ। ଗଲା କାଲି ଯୋଗାଣ ବିଭାଗ ଦୁଇଟା ଟ୍ରକ୍କେ ଜବତ କରିଛେ। ଆଉ ଦୁଇ ଟ୍ରକ୍ନୁ ଛତିଶଗଡ଼ନୁ ଯେନ୍ ଧାନ ଆସୁଥିଲା, ସେ ଧାନକେ ଯୋଗାଣ ବିଭାଗ ଜବତ କରିଛେ। ତ ଛତିଶଗଡ଼ର କେନ୍ ଜାଗାରୁ ଧାନ ଆସୁଥିଲା ଆଉ ଧାନଟା କେନ୍କେ ଆସୁଥିଲା, କାହାର ଧାନ ଏ ଆଉ କେନ୍କେ ଧାନ ଯାଉଥିଲା, ଆଉ ଚୋରା ଚାଲାଣକେ ନେଇକରି କାଣା କହୁଛନ୍ ବରଗଡ଼ର ଚିଫ୍ ସିଏସ୍ଓ, ତାର ସାଙ୍ଗେ ଚାଷୀ ନେତା କାଣା କହୁଛନ୍, ଆସୁନ୍ ଶୁଣମା ସିଧାସଳଖ। ଯେହେତୁ ବରଗଡ଼ ଜିଲ୍ଲା ବର୍ତ୍ତମାନ ଧାନ କିଣା ବିକା ଆରମ୍ଭ ହେଇଛେ, ଆଉ ଆରମ୍ଭରୁ ଯଦି ଚୋରା ଚାଲାଣ ହେବାର୍କେ ଲାଗଲାନ, ତ ଏଇଟା ନିହାତି ଭାବେ ଚାଷୀମାନଙ୍କର ଭିତରେ ଗୋଟେ ଅସନ୍ତୋଷ ଦେଖବାର୍କେ ମିଲିଛେ। ନିହାତି ଭାବେ ମୁଇଁ ସୂଚନା ଦେମି, ବରଗଡ଼ ଯେନ୍ ଦୁଇଟା ଟ୍ରକ୍ ଧରା ପଡ଼ିଛେ, ଗୋଟେ ଟ୍ରକ୍ର ନମ୍ବର ହେଲା OD 17 G 3701, ଆଉ ଗୋଟେ ଟ୍ରକ୍ର ନମ୍ବର ହେଲା OD 17 E 0701। ଇ ଦୁଇ ଟ୍ରକ୍ ନୁ 412 ପ୍ୟାକେଟ୍ ଧାନ ଜବତ କରିଛେ ଯୋଗାଣ ବିଭାଗ। ଆଉ ଇଟାକେ ନେଇକରି ତଦନ୍ତ ଚାଲିଥିବାର ଯୋଗାଣ ବିଭାଗର ଚିଫ୍ ସିଏସ୍ଓ କହିଛନ୍। ତ ଆରମ୍ଭରୁ ଧାନ କିଣା ବିକା ଆରମ୍ଭରୁ ଇ ଯେନ୍ ଚୋରା ଚାଲାଣ ଲାଗି ଲୋକ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ତ ଆମେ ସିଧାସଳଖ ଆସୁନ୍ ଚିଫ୍ ସିଏସ୍ଓଙ୍କୁ ପଚାରିକିରି ବୁଝମା ଯେ ପ୍ରକୃତିରେ କେନୁ ଧାନ ଆସୁଥିଲା, ଧାନଟା କେନ୍କେ ଯାଉଥିଲା, କାହାର ଧାନ, ଆଉ ଚୋରା ଚାଲାଣକେ ନେଇକରି ଯୋଗାଣ ବିଭାଗ କେତେ ତତ୍ପର ଅଛେ ଆଉ କେତେ ସଜାଗ ଅଛେ, ତାର ସାଙ୍ଗେ ଏଟାକେ ନେଇକରି କାଣା କହୁଛନ୍ ଚାଷୀ ନେତା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣମା।
ଆମେ କୃଷକ ସଂଘର କର୍ମୀ ହିସାବରେ, ଗୋଟେ କୃଷକ ହିସାବରେ ଛତିଶଗଡ଼ର ରବି ସିଜନରେ ଧାନ ଆସୁଥିବା ସବୁ ସମୟରେ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ତତ୍ପରତା ଆମକୁ ଦେଖାଲା ବତ୍ରିଆ ମନେ ନାଇଁ ହୁଏ। ବିଗତ ବର୍ଷମାନଙ୍କରେ ବି ଛତିଶଗଡ଼ର ଧାନ ଆସୁଥିଲା, ରାଇସ୍ ମିଲ୍ ମାନେ ପୁରା କରିଦେଉଥିଲେ ଏବଂ ବରଗଡ଼ ଜିଲ୍ଲାରେ ଯେନ୍ ଧାନ ଘିନବାର କଥା ଚାଷୀମାନଙ୍କନୁ, ଯେତିକି ପଞ୍ଜୀକୃତ ଚାଷୀମାନଙ୍କନୁ, ସେମାନଙ୍କଟା ନାଇଁ କିଣୁଥାଇ। ତ ଏଇ ବର୍ଷ ବି ସେ ପ୍ରକ୍ରିୟା ଆରମ୍ଭ ହେଲାନ, ଯେନ୍ଟାକି ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକେ ଆହୁରି ସୁଦୃଢ଼ କରବାର୍ ଲାଗି ଅନୁରୋଧ କରୁଛୁ। ଯେନ୍ ଯେନ୍ ସାଇଟ୍ରୁ ଧାନ ଆସୁଛେ ସେନୁ ପେଟ୍ରୋଲିଂ କରାଯାଉ। ଆଉ ଧାନ ଛତିଶଗଡ଼ର ଯଦି ଆସବା ଆଜ୍ଞା, ବରଗଡ଼ର ଚାଷୀମାନେ ଅଣ୍ଡର ରେଟ୍ର ଶିକାର ହେବେ, ଏଥିରେ ଦୁଇ ମତ ହେବାର ନାଇଁନ। ତେଣୁ କରି ଛତିଶଗଡ଼ର ଧାନକେ ନିଶ୍ଚିତ ଭାବରେ ବନ୍ଦ କରାଯାଉ ଓଡ଼ିଶାକେ ଆନବାର୍ ଲାଗି।
ବିଗତ ଶୁକ୍ରବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟା ଟ୍ରକ୍ ଆପଣଙ୍କର ପଟରୁ ଯେହେତୁ କାଗଜ ମିଳୁଛି ଛତିଶଗଡ଼ରୁ ଆସିଥିବ ସାରିକେଲା ବୋଲି, ଏବଂ ଯୋଗାଣ ବିଭାଗ ଆମର ଯେଉଁ ସଦର ଏସିଏସ୍ଙ୍କ ତତ୍ତ୍ୱାବଧାନରେ ଯେଉଁ ଚଢ଼ଉ କରିଥିଲା, ସେଇଠି ଆପଣଙ୍କର ବରପାଲିର କ'ଣ କହୁଛନ୍ତି ସରଣ୍ଡାପଲ୍ଲୀ, ବନ୍ଧପାଲି ନା ସରଣ୍ଡାପଲ୍ଲୀ, ହଁ ସରଣ୍ଡାପଲ୍ଲୀ ଛକ ନିକଟରୁ ଆପଣଙ୍କର ଦୁଇଟା ବୋଝେଇ ଟ୍ରକ୍ ବୋଝେଇ ତାକୁ ଡିଟେକ୍ଟ କରିକି ସେଦିନ ରାତିରେ ରଖିଲେ ଏବଂ ତା ନେକ୍ସଟ ଦିନ ଶନିବାର ଯେଉଁଟାକି 14 ତାରିଖ ଦିନ ତାକୁ ଜବତ କରିଛନ୍ତି। ଜବତ କରିକି ଜିଲ୍ଲାପାଳଙ୍କ କୋର୍ଟରେ କେସ୍ଟି ଦାଖଲ କରାହେଇଛି ଏବଂ ଇସି କେସ୍ ଅନୁଯାୟୀ ତାର ଯାହା କାର୍ଯ୍ୟପନ୍ଥା ନିଆଯିବ। କାହାର ବୋଲି ବର୍ତ୍ତମାନ ଜଣାପଡ଼ୁନାହିଁ। ବର୍ତ୍ତମାନ ଯେହେତୁ ଆପଣଙ୍କର ଡ୍ରାଇଭର ପାଖରୁ ସିଜର କରାହେଇଛି।
ଛତିଶଗଡ଼ କେଉଁ ଜାଗାରୁ ଲୋଡ଼ିଂ ହେଇକି ଆସୁଥିଲା, ସେ ଡ୍ରାଇଭର କ'ଣ ସୂଚନା ଦେଇଛନ୍ତି ଏହାକୁ ନେଇକି, ଆଉ କେଉଁ ମିଲ୍କୁ ଏଠି ଯାଉଥିଲା ବା କୌଣସି
ନା, ବର୍ତ୍ତମାନ ଆପଣଙ୍କର ପ୍ରାଥମିକ ତଦନ୍ତରୁ କେଉଁ ମିଲ୍କୁ ଯିବା କିଛି ସେମିତି ବାହାରି ନାହିଁ କି ଆପଣଙ୍କର କେଉଁଠି ଯାଉଥିଲା ତାହା ମଧ୍ୟ ସେମାନେ ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଆପଣଙ୍କର ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିବ କିଏ ଆପଣଙ୍କର ପଠେଇଥିଲେ, କେଉଁଠିକୁ ଯାଉଥିଲା।